ସମସ୍ତଙ୍କୁ ମୋ ନମସ୍କାର। ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ ମୋ ଭିଡ଼ିଓ ଆଜି କିଏ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳେଇ ଆସିବ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ତ ନା ଏବେ ଉଠିଲି, ତ ଯାଉଛି ଗାଧେଇବି, ବ୍ରସ୍ କରିବି, ଆସି ଖାଇବି। ମୋତେ ଭୋକ ଲାଗୁଛି ବହୁତ ଜୋରେ। ଆଉ ସେଦିନ ଭଳିଆ ଶାଗ ଇଏ କରୁଛନ୍ତି, ବାଛୁଛନ୍ତି, ଦେଖିପାରୁଥିବେ। ତ ଯାଉଛି ମୁଁ ଗୋଟେ ବ୍ରସ୍ କରିକି ଗାଧେଇ ଦେବି, ଆସିକି ତାପରେ ଖାଇବି। ତ ଶୋଇକି ଏବେ ଉଠିଲି। ତ ଗାଧେଇ ସାରିକି ଆପଣମାନଙ୍କ ସହ, ବାବା ଗୋଟେ କୁଆଡ଼େ ଯାଇଥିଲେ, ଆଜି ସକାଳେ ଆସିଲେ। ତ ଯାଉଛି ଏଇନା ମୁଁ ବ୍ରସ୍ କରିଦେବି, ଏକାଥରେ ଗାଧେଇକି ପଳେଇ ଆସିବି, ଗୋଟେ କାମ ଛିଡ଼ିଯିବ। ତ ଆସିକି ଆପଣମାନଙ୍କ ସହ କଥା ହେଉଛି। ହାଏ, ମୁଁ ପୁରା ଗାଧେଇକି ଆଉ ବ୍ରସ୍ କରିକି ପୁରା ପଳେଇ ଆସିଲି ଫ୍ରେଶ୍ ହେଇକି। ତ ଦେଖିପାରୁଥିବେ। ଏବେ ଯାଉଛି ଟିକେ କ'ଣ ଖାଇଦେବି। ତ ମମି ମୋ ପାଇଁ ଖାଇବା ଆଣିଛନ୍ତି, ଦେଖିପାରୁଥିବେ। ଏଇଟା କ'ଣ ଉପମାକୁ ଘୁଗୁନି। ତ ଯାଉଛି ମୁଁ ଖାଇଦେବି, ମୋତେ ବହୁତ ଜୋର ଭୋକ ଲାଗୁଛି। ତାପରେ ଆପଣମାନଙ୍କ ସହ କଥା ହେବି। ତ ଦେଖନ୍ତୁ, ଏଇଟା ମୁଁ ଖାଇବି। ପୁରା ଟେଷ୍ଟ ହେଉଛି।
ପିଆଜ ଖରାପ କିଛି।
ବାବା ବନେଇଛି ବା। ମୋ ବାପା ବନେଇଛନ୍ତି ଉପମା ଘୁଗୁନି। ବୁଝିପାରୁଥିବେ। ଆସନ୍ତୁ ମିଶିକି ଖାଇବା। ତ ଯାଉଛି ମୁଁ ଖାଇଦେବି। ଖାଇସାରିଲା ପରେ ଆପଣମାନଙ୍କ କଥା ହେଉଛି। ତ ଫାଇନାଲି ମୁଁ ଖାଇସାରିଲିଣି। ଖାଇସାରିକି ଏଠି ଟିକେ ବସିଛି। ଖାଇସାରିଲା ପରେ ମୁଁ ଉଠିପାରେନି, କାହିଁକିନା ପେଟ ଫୁଲ୍ ହେଇଯାଇଥାଏ ନା। ତ ମମି ଏଇନା ଖାଉଛନ୍ତି ପଖାଳ ଭାତକୁ କ'ଣଟା ଟମାଟୋ ଚଟଣି ନା କ'ଣ ଟମାଟୋ ପୋଡ଼ା।
ଟମାଟୋ ପୋଡ଼ା।
ଆଉ ଆଜି ତ ଆମ ଘରେ ସୁନସୁନା ଶାଗ ହବ, ଆଉ ଖାଇ ମାନେ ଅଲଗା ପ୍ରକାର। ତ ଦେଖିବା ସେଇଟା ପୁଣି ଖାଇବି କେତେବେଳେ। ସୁନସୁନା ଶାଗ ହେଲା ବେଳକୁ ଆମ ଘରେ କେତେ ଟାଇମ୍ ବାବା?
ନା, ମାନେ ଖାଇବାର ନା ଗନ୍ଧ ନାହିଁ, ଖାଇବି ମାନେ ଅଲଗା ପ୍ରକାର। କିଏ ହେଲେ ଭାବୁଥିବ ଯେ ମାନେ କେତେ ଖାଉଛି।
ଆମ ଘରେ ମାନେ ତରକାରୀ।
ଆଉ ଦେଖନ୍ତୁ, ମାନେ ଖାଇବି କହି ମାଗିକି ଦେଖନ୍ତୁ କେମିତି ଖାଇବା ତାର।
ତ ଦେଖିବା କେତେବେଳେ ରୋଷେଇ ହେଉଛି। ମାନେ ସୁନସୁନା ଶାଗଟା ମୋତେ ବହୁତ ଭଲ ଲାଗେ। ମାନେ ଆଇଁଷ ଭିତରେ ତ ସେଇଟା ଅଲଗା, କିନ୍ତୁ ସାଧା ଭିତରେ ମୋତେ ସୁନସୁନା ଶାଗ, କାଞ୍ଜି, ମଟର ତରକାରୀ ହେବା ଟିକେ ବେଶୀ ପସନ୍ଦ। ତ ଦେଖିବା ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବାକୁ ଚେଷ୍ଟା ବି କରୁଛି, ଦେଖେଇବି। ତ ଏବେ ତ ମୋ ତାଙ୍କ ସେତେବେଳୁ ତ ମୁଁ ଯେତେବେଳେ ଖାଉ ସେତେବେଳେ ତ ଶାଗ ବାଛୁଛନ୍ତି, ବାଛୁଛନ୍ତି, ବାଛୁଛନ୍ତି। ଦେଖିବା କେତେବେଳେ ହେବ ଶାଗ। ଅନେକ ଅଛି। ଏବେ ତ ଖାଇଲି, ପୁଣି ଶାଗ ହେଲା ପରେ ଆଉ ଟିକେ ଭାତ ଖାଇଦେବି। ତାପରେ ଟିକେ ଭିଡ଼ିଓ ଫିଡ଼ିଓ କରିବି ଭାବୁଛି। ତ ଭିଡ଼ିଓ ଫିଡ଼ିଓ ଟିକେ କରିଦେବି, ତାପରେ ଯାଇକି ଆପଣମାନଙ୍କ ସହ କଥା ହେଉଛି। ମୁଁ ଜଳଖିଆ ଖାଇକି ଶୋଇ ପଡ଼ିଥିଲି। ଅନ୍ଧାର ଦେଖାଯାଉଛି ଘରଟା ନା, ସେଇପଟ ଲାଇଟ୍ଟା ମୁଁ ଜଳାଇବାକୁ ଭୁଲିଗଲି। ତ ଏବେ ଜଳଖିଆ ଖାଇକି ଶୋଇଥିଲି, ମାନେ ଟିକେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖୁଥିଲି। ସୁନସୁନା ଶାଗ ଆଉ ଭାତ ଦେଖିପାରୁଥିବେ, ଭାତ ସୁନସୁନା ଶାଗ ମୁଁ ଏଇନା ଖାଇବି। ଭୋକ ମାନେ ଅଲଗା ପ୍ରକାର ଲାଗୁଛି।
ମୁଁ ତ କିଛି ଖାଉନି କହ।
ଯା। ତ ମମି ସେଇଠି ଦେଖନ୍ତୁ ମୋବାଇଲ ଦେଖୁଛନ୍ତି। ତ ଆଜି ମୋ ଟ୍ୟୁସନ୍ ଅଛି, ତ ଦେହ ଖରାପ ପାଇଁ ମୁଁ ଟ୍ୟୁସନ୍ ଯାଇନଥିଲି। ଭାଇରେ, ସାର୍ ରାଗିଯିବେ ନା? ସାର୍ ରାଗିବେନି, ସାର୍ ଜାଣିଥିଲେ ମୋ ଦେହ ଖରାପ ବୋଲି। ତ ଦେଖିବା, ଟ୍ୟୁସନ୍ ତ ଯିବି, ଦେଖିବା ସାର୍ କ'ଣ କହୁଛନ୍ତି। ତ ଆଜି କେତେ ଦିନ ପରେ ସାଙ୍ଗମାନଙ୍କ ସହିତ ବି ଦେଖାହେବ। ଚିଙ୍କି, କାବେରୀ, ସେମାନେ ଆପଣମାନେ ତ ମାନେ ଯିଏ ବେଶୀ କଥା ହୁଏ ବ୍ଲଗ୍ରେ, ତ ଆପଣମାନେ ଦେଖିଥିବେ, କମେଣ୍ଟ ବି କିଏ ଗୋଟେ କରିଥିଲେ। ତ ଆଉ ଚିଙ୍କି ବି ଦେଖାହେବ, କେତେ ଜଣ ଦେଖାହେବେ ଆଜି ସାଙ୍ଗମାନେ, ତ ଆପଣମାନଙ୍କୁ ଦେଖେଇବି। ତ ଯାଉଛି ଆଗ ଖାଇଦେବି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଖାଲି ଉପମା ଖାଇକି ସେତେବେଳେ ଅଛି, ତ ଯାଉଛି ଆଗ ଖାଇଦେବି। ତ ଦେଖିପାରୁଥିବେ, ଆମେ ଜେଜେମାଙ୍କର ମୋର ମିଶିକି ଖାଉଛୁ ପଖାଳ ଭାତକୁ ଶାଗ। ତ ଯେବେ ଆମେ ଜେଜେମାଙ୍କର ମୋର ମିଶିକି ଖାଉଥିବୁ, ଆପଣମାନେ ଏନି ଟାଇମ୍ ଦେଖିଥିବେ। ତ ହାଇ ଟିକେ କରିଦେଲୁ, କୋଉ ହାତରେ ହାଇ କରିବୁ?
ହାଏ।
ତ ଶାଗ ବହୁତ ଟେଷ୍ଟ ହେଇଛି, ମୁଁ ଆଗରୁ ଟେଷ୍ଟ କରିସାରିଛି। ମୋତେ ସବୁ ଶାଗ ବହୁତ ପସନ୍ଦ। ତ ଦେଖିପାରୁଥିବେ, ଜେଜେମାଙ୍କର ମୋର ତ ମିଶିକି ଖାଉଛୁ ଆମେ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି।
ଆଉ ଟିକେ ପରେ ଟ୍ୟୁସନ୍ ବି ବାହାରିଯିବି। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖାଉଛି, କଣ୍ଟିନ୍ୟୁ କରିଥାନ୍ତୁ।
8ଟାରେ ଦେଖା ହବ।
ହଁ।
ନାଇଁ?
ନା ମ, ଏମିତି କ'ଣ ଖାଉଛୁ ତ ଆପଣମାନେ ଦେଖିପାରୁଥିବେ। ଏ କ'ଣ ବାବାଙ୍କର ଗୋଡ଼ ଦେଖାଯାଉଛି? ଆରେ ବାବା, ଏ ଭାଇ!
ତୋ ପାଇଁ ଆଣିବା ପଖାଳ ଭାତ କଣ ତୁ ଖାଉଛୁ?
ଏ ଭାଇ, ମୋ ବାପା ଦେଖ ପଳେଇ ଆସିଲେଣି।
ଆସ ଆସ ଆସ।
ତ ମୋ ଦାଦା ବି ଆସିଛନ୍ତି, ଦେଖିପାରୁଥିବେ।
କେତେ ଜିନିଷ ତୋ ପାଇଁ ଆଣିଛି ଦେଖେ। ତତେ ଆରିସା ପିଠା ପସନ୍ଦ ନା?
ହଁ।
ଦେଖ, ଆରିସା ପିଠା ଆଣିଦେଇଛି।
ଆପଣମାନେ ବି ଦେଖିଥିବେ, ମୋ ଦୋକାନରେ ଆଗେ ଆରିସା ପିଠା ଆଗ ମାଗେ।
ଆଉ ଜୁସ୍ ଆଣିଦେଇଛି ତୋ ପାଇଁ, ଦେଖେ, ଗୋଟେ ମିକ୍ସ ଜୁସ୍ ଆଣିଛି।
ଭାଇ, ମୁଁ ଜାଣିନି, ମୁଁ ମୋର ଭାତ ଖାଉଛି ଆଉ।
ଆସନ୍ତୁ ତ। ଦେଖ, ମିକ୍ସ ଜୁସ୍ ଗୋଟେ ଆଣିଛି।
ଦେଖିପାରୁଥିବେ, ମୋ ବାପା ଆଣିକି ଦେଖାଉଛନ୍ତି ଏଠି ସବୁ।
ମିକ୍ସ ଜୁସ୍ ଆଉ ପାମ୍ପଡ଼ ଆଣିଛି, ଆଉ ଗୋଟେ ଅରୁଆ ଭାତ ଆଣିଛି, ଆଉ ମିକ୍ସ ତରକାରୀ ଆଣିଛି ତୋ ପାଇଁ।
ତ ଦେଖିପାରୁଥିବେ।
ପାମ୍ପଡ଼ ବି ଆ ଭିତରେ ଅଛି।
ହଁ।
ଗୁଣ୍ଡ ହେଇଯାଇଛି।
ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଏତେ ସାରା ଜିନିଷ ନେଇକି ପଳେଇ ଆସିଛନ୍ତି ବାବା।
ଆଉ ତୁ କଣ ଖାଉଛୁ? ପଖାଳ ଭାତ କଣ ଖାଉଛୁ? ଆଉ ପଖାଳ ଭାତ ତ ଆମର
ମୁଁ ଜାଣିନି ବାବା ନେଇକି ଆସିବେ ବୋଲି। ମୁଁ ତ ମୋର ପସନ୍ଦ ଶାଗ ମୁଁ ଖାଇଦଉଛି। ଆଉ ଦାଦା କୁଆଡେ ଗଲେ?
ଦାଦା ଆସୁଛୁ। ପଖାଳ ଭାତ ଆମ ପରମ୍ପରା। ପଖାଳ ଭାତଟା ମତେ ବି ଶାନ୍ତି।
ଓଡ଼ିଶା, ଓଡ଼ିଶା।
ପଖାଳ ମାଛ ଭଜା, ପଖାଳ ଭାତ ପୁରା ସୁପର।
କିନ୍ତୁ ମୁଁ ମାଛ ଭଜା ଖାଇବିନି, ମୁଁ ସାଧା ଖାଇବି।
ତେଲ ଏତେ ହେଇଛି ତ।
ଖାଉନ।
ତ ଦେଖିପାରୁଥିବେ, ତ ଏମିତି ହିଁ ଆମେ ମଜା କରିକି ଖାଉ।
ବହୁତ ତେଲ।
ଆମର ଛୋଟ ପରିବାର, ଆମେ ଗରିବ ଲୋକ। ଯେମିତି ଛୋଟ ଛୋଟ ଜିନିଷ ଖାଇକି ଆମେ ଚଳୁଛୁ। ଆମେ ଆଦିବାସୀ ଲୋକ, ଯେମିତି ଇସାକା ମୁଣ୍ଡା। ହଁ, ସତରେ ଇସାକା ମୁଣ୍ଡା, ଆମେ ଆଦିବାସୀ ଲୋକ ରିଏଲି। କଣ ଡରିବାର କଣ ଅଛି?
ସେ ପୁରା ଭାଇ
ଏବେ ଯଦି ଆଦିବାସୀ ଲୋକ ଆମର ରାଷ୍ଟ୍ରପତି ହେଇଗଲା, ଦ୍ରୌପଦୀ ମୁର୍ମୁ, ଆମ ଆଦିବାସୀ ସେ।
ସେ ମୁଣ୍ଡା।
ଆରେ, ଏତେ ତେଲ ଆଣିଛୁ କଣ? ଏତେ ବହୁତ।
ଆମେ ଗର୍ବିତ ଓଡିଶା ପାଇଁ।
ହଁ, ତ ମୋ ମମି ଆଗ କାଟିଦେଲେଣି ପୁରା। ତ ଦେଖିବା, ମୁଁ ଦେଖେଇବି ଆପଣମାନଙ୍କୁ। ତ ଦାଦା ବି ଖାଇବେ ନା ଏବେ?
ହୁଁ, ମିଶିକି ଖାଇଦଉନ।
ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମେ ସବୁ ମିଶିକି ଖାଉଛୁ। ଦାଦା, ତାପରେ ବାବା, ଜେଜେମା, ମୁଁ ଆଉ ମମି ସେପଟେ ପାଣି ରଖିବା ପାଇଁ ଯାଉଛନ୍ତି। ସେ ଆଗରୁ ଖାଇ ଦେଇଛନ୍ତି। ବୋହୂମାନେ ଟିକେ ଲାଷ୍ଟ ଖାଆନ୍ତି, କିନ୍ତୁ ସେ ଆଗରୁ ଖାଇ ଦେଇକି ପାଣି ରଖିବା ପାଇଁ ଯାଉଛନ୍ତି। ତାଙ୍କର ଦେହ ଖରାପ ନା, ସେଥିପାଇଁ। ଦେଖିପାରୁଥିବେ, ଦାଦା ପୁରା ଖାଇବାରେ ପୁରା ମାନେ ଚଲେଇଛନ୍ତି ଏକପଟିଆ। ଦେଖିପାରୁଥିବେ। ହାଇ ଟିକେ କରିଦିଅ।
ଯଦି ହାଇ କରିଦେ।
ତ ଦେଖିପାରୁଥିବେ କେମିତି କଣ ଆମେ ମଜା କରିବୁ, ଏମିତି ସବୁଦିନ ଆମେ ଖାଉ। ତ ମୋ ଜେଜେମା ତ ବସିଛନ୍ତି ପୁରା ଷ୍ଟାଇଲରେ ଏଇଟା ତାଙ୍କର।
ସରି, ଆମେ ନର୍ମାଲ ଘର ଲୋକ, ଆମେ ଛୋଟ ଘର ଲୋକ, ସୁନ୍ଦର ଭାବରେ ଆମେ ଏଇଟା ହିଁ ଆମ ଖୁସି, ଆମ ପରିବାର ଏଇଟା ଆମର। ଏଇଟା ଛୋଟ ପରିବାର ଆମର। ମୋ ମା ଅଛି, ମୋ ସାଙ୍ଗ ଅଛି, ମୋ ସ୍ତ୍ରୀ ବି ଅଛି, ଆଉ ସେଠି ପାଖକୁ।
ଆମର ଛୋଟ ବଡ କଣ ଘର?
ହେଲା। ଆଉ ମୋ ଝିଅ ଅଛି।
ଲୋକମାନେ
ଡରିବାର ନାହିଁ, ଆମେ ତ ଆଦିବାସୀ ଲୋକ, କିଛି ଲୋକ, ଆମେ ଗରିବ ଲୋକ, କିଛି ନ ଟେନସନ।
ତ ମୋ ଭଉଣୀ ଯାଇଛି ସ୍କୁଲ ପଳେଇଛି ଆଜି। ତାପରେ 4ଟା ବେଳକୁ ଆସୁଛି। ଆସିଲା ଭିତରେ ମୁଁ ନଥିବି, ଟ୍ୟୁସନ ପଳେଇବି। ତ ଦେଖିପାରୁଥିବେ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି।
ଆରେ ପାଣି।
ହାଏ, ମୁଁ ଏଇନା ଟ୍ୟୁସନ୍ ଯାଉଛି। ତ ଘରେ ତ ବହୁତ ମଜା, ଯେତିକି ମଜା କରିବା କଥା କରିଦେଲି। ଏବେ ଯାଉଛି ମୁଁ ଟ୍ୟୁସନ୍। ତ ଆଜି ସାଙ୍ଗମାନଙ୍କ ସହିତ କେତେ ଦିନ ପରେ ବି ଦେଖାହେବ, ମୋତେ ବହୁତ ଖୁସି ଲାଗୁଛି। ତ ଯିବି ଆଜି, ଟ୍ୟୁସନ୍ ଯାଉଛି। ତ ବସ୍ରେ ବସିଲା ତ ବହୁତ ମାନେ ବହୁତ ଅଧଘଣ୍ଟା ଲାଗିବ। କ'ଣ ପାଇଁ ନା ଆପଣମାନେ ତ ଦେଖିଥିବେ ପୂର୍ବ ବ୍ଲଗ୍ରେ ବି। ଦେଖିବା କ'ଣ ହେଉଛି। ଆଜି ଜଲ୍ଦି ପଳେଇ ଆସୁଛି ନା ମାନେ ଲେଟ୍ରେ ଆସୁଛି, ଦେଖିବା କ'ଣ ହେଉଛି। ତ ମୋ ଭଉଣୀ ବି ଏବେ ଆଉ ଟିକେ ପୂର୍ବରୁ ସ୍କୁଲରୁ ଆସିଲା। ତ ମୋ ମମି ଆଉ ମୋ ଭଉଣୀ ମୋତେ ଛାଡ଼ିବାକୁ ଯାଉଛନ୍ତି। ତ ଦେଖିବା କ'ଣ ହେଉଛି। ଯାଉଛି ତ। ଆଉ ଏଇଟା ହେଉଛି ଆମ ଘର ପାଖ। ଏଇଟା ଗୋଟେ କ'ଣ କୁହନ୍ତି, କ'ଣ ଏଇଟା କ'ଣ କୁହନ୍ତି? ଅଶୋକ ଚାରୁ ନିବାସ। ତ ମୁଁ ମାନେ ମୋ ଯେବେ ବି ମୋ ସାଙ୍ଗମାନେ ଆସିବେ, ମୁଁ କହିବି ଅଶୋକ ଏଇଠି ଠିଆ ହେଇଥିବେ, କିନ୍ତୁ ଆମ ଘରକୁ ଆସିବା ପାଇଁ ମାନେ ବାଟ ପାଉନଥିବେ। ଘରଟା ଏଇପଟେ ପଡ଼ୁଛି ନା। ମୁଁ ଫାଇନାଲି ପହଞ୍ଚି ଗଲି ବସ୍ ଷ୍ଟାଣ୍ଡରେ। ଏ ମାଲୋ, ଦେଖିପାରୁଥିବେ। ହଁ, ପୂର୍ବ ବ୍ଲଗ୍ରେ ବି ଦେଖିଥିବେ। ତ କେତେବେଳେ ବସ୍ ଆସିବ କେଜାଣି। 25 ନମ୍ବର ବସ୍ ଆଇଲା, 25 ନମ୍ବର। ତ ମମି ପୁରା ଛାନିଆ ହେଇଯାଉଛି। ତ ଦେଖିବା କେତେବେଳେ ବସ୍ ଆସିବ, ଜଗିଛି ତ। କେତେବେଳେ କେଜାଣି ବସ୍ ଆସିବ, ଯେଦିନ ରହିବା ପୁରା ହଇରାଣ। ତ ଦେଖିପାରୁଥିବେ ଆକୁ, ଏଇଠି ଖାଲି ଫୋନ୍ରେ ଗୋଟେ ଜିନିଷ ଗୋଟେ ପରେ କ'ଣ ଦେଖାଉଛି, ମୋତେ ଆଣିକି ଦେଖାଉଛି। ହଁ, ତ ଦେଖାଉଥିଲା ସେ ଶାଢ଼ୀଟା ସେ ରଜରେ ମଗେଇଥିଲୁ ନା, ଯୋଉ ମାନେ ଫ୍ଲିପକାର୍ଟ ଦେଖିକି କହୁଛି। ତ ମମି ସେଇଠି ବସ୍ ଦେଖିଲେ ମୋତେ ଠାଏ ଦେଉଛନ୍ତି, ମୁଁ ପଳେଇ ଆସୁଛି ସେଇଠିକୁ। କିନ୍ତୁ ମୁଁ ତ 20 ଆଉ 32 ନମ୍ବର ବସ୍ ଯିବି। ଦେଖିବା କ'ଣ ହେଉଛି, ବସ୍ ମିଳିବ କି ନାହିଁ, ଦେଖିବା କ'ଣ ହେଉଛି। ନହେଲେ ଯଦି ମିଳିବନି ଓମ୍କୁ କଲ୍ କରିବି। ଯଦି ଆଉ 5 ମିନିଟ୍ ଜଗିବା, 5 ମିନିଟ୍ ଯଦି ଆସିବନି ଓମ୍କୁ କଲ୍ କରିବି। ଆସିଗଲା ତ ଭଲ କଥା। ତ ଦେଖିବା କେତେବେଳେ ଆସୁଛି। ଫାଇନାଲି ମୁଁ ମାନେ ବସ୍ରେ ବସିଗଲି। ଯାହା ହଉ, ମାନେ ଏତେ ଗହଳି ଭିତରେ ମୁଁ ବସିଯାଇ, ଯାହା ହଉ, ଠିଆ ହେଇଥିଲି ସେତେବେଳୁ। ତ ସେ କ'ଣ ଲେଟ୍ ହେବ, ଇସ୍କନ ତା ଘରକୁ ଯିବା ପାଇଁ ପଡ଼ିବ, ତାପରେ ଯାଇକି ଆମେ ଯିବୁ ମିଶିକି। ତା ଘରକୁ ଆଗ ଯାଏ, ତାପରେ ଆପଣଙ୍କ ସହ କଥା ହେଉଛି, ତାପରେ। ଫାଇନାଲ୍ ଆମେ ଗୋଟେ ବସ୍ରେ ତିନି ଜଣ ଥିଲୁ, ତ ଏଇନା ଦେଖା ହେଇଗଲୁ କେତେ ଦିନ ପରେ ପୁରା। ଏମାନେ ତ ଦେଖା କରିଥିଲେ ବୋଧେ ନା, ୟା ଦେହଟା ପୁରା ଖରାପ ଥିଲା। ଇଏ ମୋତେ କହିଲା, ଆଉ ତୁ ଆଉ ଗୋଟେ ବସ୍ରେ ପଳା, ମୁଁ ଇସ୍କନ ଲେଟ୍ ହେବ। ହଁ, ଇସ୍କନ ଠିକ୍ ଟାଇମ୍ ଆସି ରହିଗଲା, ଦୁଇଥର ଟିକେଟ୍ କରିବାକୁ ପଡ଼ିଲା। ତ ଏ ମା ସାଙ୍ଗ, ଦେଖିପାରୁଥିବେ ଆମେ ନା କୋଚିଂ ଯାଉଛୁ। ଟିକେ ହାଁ କର ମୋ ବ୍ଲଗ୍ରେ। ଏ ଯେ କାବେରୀ, ହାଇ ଟିକେ କରେ। ଏ ତୁ କୋଉଠି ଥିଲୁ ବେ? ତ ମୁଁ ଟିକେ ପାଣି ପିଇଦେବି, ମୋ ବହୁତ ଜୋର ଶୋଷ ଲାଗୁଛି। ତ ପାଣି ପିଇଲା ପରେ ଆପଣମାନଙ୍କ ସହ କଥା ହେଉଛି। ମୁଁ ପାଣି ପିଇ ସାରିଲି, ତ ଏଇନା ମୁଁ ଟ୍ୟୁସନ୍ ଯାଉଛି। ଦେଖନ୍ତୁ ଏଇପଟେ କେତେ ରାକ୍ଷୀ ଦୋକାନ, ପୁରା ଅଲଗା ପ୍ରକାର। ମୁଁ ରାକ୍ଷୀରେ ମୁଁ ଜାଣିଛୁ ଗାଁକୁ ଯାଉଛି। ଜିଙ୍କି ତାର କିଛି ଫରକ ନାହିଁ। ମୁଁ ଗାଁକୁ ଗଲେ, ମୁଁ ଗାଁକୁ ଯାଉଛି ରାକ୍ଷୀରେ।
ଓ, ମୁଁ କଣ ତୋ ଭଳିଆ ଗାଁକୁ କଣ ଯିବ? ଏଠି କିଏ ରହିବ?
ତ ଯାଉଛି ଟ୍ୟୁସନ୍। ଟ୍ୟୁସନ୍ ଗଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି ଟିକେ। କେତେ ଦିନ ପରେ ଦେଖାଲି। ଆକ୍ଚୁଆଲି ସେ ଏମିତି ଏମିତି କରୁଛି, ଲାଜ କରୁଛି ଭାବୁଛନ୍ତି ଆପଣଙ୍କ ମେହେନ୍ଦି ଦେଖାଉଛି ତାର। ତା ମେହେନ୍ଦି କେମିତି ଲାଗୁଛି ଟିକେ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ତ ମେହେନ୍ଦି ଟିକେ ଦେଖିଦେଲୁ, ଦେଖିଲୁ, ସାଙ୍ଗେ ସାଙ୍ଗେ ଦେଖାଗଲା, ଲାଜ କରିଦେଲା। ଆଉ ଇଏ ତାର ମେହେନ୍ଦି ଫେହେନ୍ଦି କିଛି ନାହିଁ। ତ ଯାଉଛି ଟ୍ୟୁସନ୍। ଟ୍ୟୁସନ୍ ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। ଦେଖିପାରୁଥିବେ ଏଇନା ଆମେ କୋଚିଂରୁ ଆସିଲୁ। ତ ଆସିକି ହେଲାଣି 8ଟା। ଆଜି ବହୁତ ଲେଟ୍ ହେଇଗଲା ପଡ଼ିଲା ବେଳକୁ। ତ ଏବେ ଯାଉଛୁ ଆମେ ଘରକୁ। ନା, ଏବେ ସେ ଯେଉଁଠି ସେଇଠି ଗୋଟେ ଗୁପଚୁପ୍ ଖୋଜୁଥିଲୁ, ଗୁପଚୁପ୍ ସେଇଠି ମାନେ ସରିଗଲାଣି ବହୁତ, ମାନେ ଏତେ ଭର୍ତ୍ତି ଯେ ଆମକୁ ଆଉ ଗୁପଚୁପ୍ ପାଇନଥାନ୍ତା। ତ ଯାଉଛି ଆଉ ଗୋଟେ ଗୁପଚୁପ୍ ଦୋକାନକୁ ଖାଇବାକୁ। ତ ଦେଖ ମାନେ ଗୁପଚୁପ୍ ତ ଦେଖିବା, ସେଇ ଗୁପଚୁପ୍ ବାଲା ପାଉଛୁ କି ନାହିଁ ଦେଖିବା।
ପାଇବା ସେଇଠିକୁ ପୁଣି ବୁଲିକି
ହଁ, ଦେଖିବା କ'ଣ ହେଉଛି। ତ ଗୁପଚୁପ୍ ପାଉଛି କି ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲ୍ ଆମେ ଗୁପଚୁପ୍ ବାଲା ପାଇଗଲୁ। ତ ଏଇନା ଆମେ ଖାଇବୁ। ସେମାନେ ଠିଆ ହେଇଗଲେଣି ଆଗରୁ। ତ ଯାଉଛି ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଜି ଟିକେ ମୋର ବେଶୀ ଗୁପଚୁପ୍ ଖାଇବାର ଇଚ୍ଛା, ଦେଖିପାରୁଥିବେ। ତ ଯାଉଛି ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଫାଇନାଲି ଆମେ ଗୁପଚୁପ୍ ଖାଇଦେଲୁ। ତ ଗୁପଚୁପ୍ ଖାଇଲା ପରେ ସେମାନେ ସେଇପଟେ ଯାଉଛନ୍ତି, ଦେଖିପାରୁଥିବେ, ଗୋଟେ ଗୋଟେ କାନରେ ମୋବାଇଲ ଲଗେଇ ଦେଇ ଯାଉଛନ୍ତି। ତ ମୁଁ ଏପଟେ ଯାଉଛି। ତ ବସ୍ଟା କେତେ ଆସିବ କେଜାଣି, ବହୁତ ଲେଟ୍ ବି ହେଇଗଲାଣି ଆଜି। ଆଜି ଆମେ 110 ଟଙ୍କାରେ ତିନି ଜଣ ଖାଇ ଦେଇଛୁ। ତ ଦେଖିବା କେତେବେଳେ ବସ୍ ଆସୁଛି ଦେଖିବା। ତ ଘରକୁ ଯିବି ନା। ମୋ ମମି ଦାଦା କଲ୍ କରିଥିଲେ କେତେବେଳେ ଆସିବୁ। ତ ଆଜି ମମି କଲ୍ କରୁନାହାନ୍ତି କେଜାଣି କ'ଣ ପାଇଁ। ବସ୍ଟା ଆମର ଏଇପଟେ ଆଇବ, କେଜାଣି କେତେବେଳେ ଆସିବ। ତ ବସ୍ରେ ବସିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ପଳେଇଲା ଗୋଟେ ବସ୍, ତାକୁ ଆଉ କହୁଛି ଯା ବୋଲି, ସେ ଯାଉନି ଟୋଟାଲି। ତୋ ସହିତ ଯିବି। ଦେଖିବା ଆମ ବସ୍ଟା କେତେବେଳେ ଆସୁଛି। ଗୋଟେ ସାଙ୍ଗ ପଳେଇଲା, ଆମେ ଦୁଇ ଜଣଟା ବାକି। ମା, କେତେ ପାଖରୁ ଫ୍ଲାଇଟ୍ ଯାଉଛି ଦେଖିପାରୁଥିବେ। ଦେଖାଯିବ କି ନାହିଁ? କେତେ ପାଖରୁ ଫ୍ଲାଇଟ୍ ଯାଉଛି ପୁରା। ତ ଦେଖିବା ବସ୍ କେତେବେଳେ ଆସୁଛି। ମାନେ ଶ୍ରିୟା ସ୍କୋୟାରରୁ ଏଇଠିକୁ ଆସିବା ପାଇଁ ଲେଟ୍, ଏଇଠୁ ସେଇଠୁ ଯିବା ପାଇଁ ଲେଟ୍। ଆସି 8:30 ହେଲାଣି, ଗଲାବେଳକୁ ମୋର ବୋଧେ 9ଟା ହେଇଯିବ ଲାଗୁଛି। ତ କେତେବେଳେ କ'ଣ ଯାଉଛି ଦେଖିବା। ଆଉ ଗୋଟେ ବସ୍ ଆସିଲାଣି, ଦେଖିବା ସେଟା କେତେ ନମ୍ବର ବସ୍।
ଦେଖିବା।
ଆମର କେତେ ନମ୍ବର ବସ୍?
କାଇଁ ଟେନସନ୍ ନଉଛୁ? ଦିଦି ଦବ।
ଏବେ କିଏ କଥା ହେଉଛି କହିପାରିବେ? ଏବେ କଥା ହେଉଛି ଓ ଯିଏ ମାନେ ମୋତେ, ମୁଁ ଯେତେବେଳେ ଶ୍ରିୟା ସ୍କୋୟାର ଯିବି, ତାକୁ ବସ୍ ପଚାରିବି ସେତେବେଳେ। ଏଇଟା ବୋଧେ ସାଙ୍ଗ 20 ନମ୍ବର ବସ୍।
ରିଏଲି?
ହଁ।
ଭଗବାନ ଚାହୁଁଥିଲେ।
ଯାହା ହଉ, ହଁ, 20 ନମ୍ବର ବସ୍ ଆସିଗଲା, ଦେଖିପାରୁଥିବେ। ବସ୍ ଦେଖିକି ମୁଁ ଫାଇନାଲି ଆସିକି ପହଞ୍ଚିଗଲି ଶ୍ରୀୟା ସ୍କୋୟାରରେ ପୁଣି ଥରେ ବସ୍ରୁ ଆସିକି। ତ ବସ୍ରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଗହଳି ଥିଲା। ମୋତେ ନିଜକୁ ବସିବାକୁ ମାନେ ମିଳିଲାନି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଯାଉଛି ଘରୁ, ଘରୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ, ମୋ ଜେଜେମା ଆଉ ମୋ ମମି ଆଉ ମୋ ଭଉଣୀ ମୋତେ ନେବା ପାଇଁ ଆସିଛନ୍ତି, ସଦାବେଳେ ନେବା ପାଇଁ ଆସନ୍ତି। ତ ଘରୁ ଯାଇକି ମୁଁ ଆପଣମାନଙ୍କ ସହ କଥା ହେଉଛି। ହାଏ, ଫାଇନାଲି ମୁଁ ଘରୁ ପହଞ୍ଚିଗଲି ଆସିକି। ତ ବ୍ୟାଗ୍ ବି କାଢ଼ିନି, ଦେଖିପାରୁଥିବେ। ତ ବ୍ଲୁଟୁଥଟା ମୋର ଏଇଠି ଅଛି। ଆଉ ଟ୍ୟୁସନ୍ରେ ବି ସେମିତି ହିଁ ଥିଲା। ତ ଏତିକିରେ ମୋ ବ୍ଲଗ୍କୁ ଶେଷ କରୁଛି, ଖତମ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ପ୍ଲିଜ୍ ମୋର ଏଇ ବ୍ଲଗ୍କୁ ଟିକେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଆଉ ଭଲ ଲାଗିଲେ ଲାଇକ୍ କରିବେ ଭିଡ଼ିଓ। ଟାଟା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି।